ବହିଛନ୍ତି ମୁନି ମୁକୁଟ
ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଗୈରିକ ଶୃଙ୍ଗେ ନିଘନ
କୌଶିକ ବେଢ଼ି ରହିଛନ୍ତି ଯେମନ୍ତେ।
ଚନ୍ଦ୍ର
ଚନ୍ଦ୍ରିକା ଜୟର ଚାତୁରୀ ଚେତନା ଚନ୍ଦ୍ର ଚନ୍ଦ୍ରିକା ଜୟର ଚାତୁରୀ
କଳିତ ହୋଇଛି
ବଦନ ଶୋଭାକୁ,
ଆରେ କଳିତ
ହୋଇଛି ବଦନ ଶୋଭାକୁ,
କଳିତ ତମ
ଚେତନା ଚନ୍ଦ୍ର ଚନ୍ଦ୍ରିକା ଜୟର ଚାତୁରୀ।
ନାରଦ ଯାଇଛନ୍ତି।
ହଁ।
ଦେଖିଦେଲା ମନ୍ଦୋଦରୀ ରାଣୀ, ତାର ନାଚ ଗୀତକୁ ବନ୍ଦ କରିଦେଇ ଉଠି ଆସିଲା। ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହିଁ।
ହଁ, ନା।
ନାରଦଙ୍କର ପାଦ ତଳେ ହାତକୁ ଯୋଡ଼ି ନମସ୍କାର।
ନମସ୍କାର ନମସ୍କାର।
ନାରଦଙ୍କର ପଦ ରଜ ଆଣି ନିଜ ଲଲାଟ ଫଳକରେ ଲଗେଇଦେଲା।
ବେଶ ବେଶ।
ଆଶୀର୍ବାଦ କଲେ ନାରଦ।
ହଁ, କଣ?
ଉଚ୍ଚରେ ତୋଳି ପାଣି ଶୁଭ ଆଶିଷ ବାଣୀ।
ବେଶ।
ଏକେଶ୍ୱରର ହୁଅ ରାଣୀ।
ହୁଅ ରାଣୀ।
ମା ଲଙ୍କା ପାଟରାଣୀ ଆଶୀର୍ବାଦ କରୁଛି, ତୁମେ ଏକେଶ୍ୱରର ହୁଅ।
ରାଣୀ ହୁଅ।
ଏତିକି ମାତ୍ର କହିଦିଅନ୍ତେ ଚମକି ପଡ଼ିଲା କି ମନ୍ଦୋଦରୀ। କଣ କହିଲା? ବୋଲୁ ବୋଲେ ସନ୍ଦେହ ଲାଗୁଛି ପିତାମହ,
ବୋଲେ ସନ୍ଦେହ ଲାଗୁଛି ପିତାମହ, ବାଣୀ, ଉପହାସ ବାଣୀ।
ଆଶିଷ ଉପହାସ ମୋ ପତି ଏକେଶ୍ୱର ବିଜୟୀ ତିନି ପୁର,
ମୋ ପତି ଏକେଶ୍ୱର ବିଜୟୀ ତିନି ପୁର।
ଆଗତ ବାର୍ତ୍ତା କଥା ଶୁଣି ସେ ବିଧିଧାତା
ଭଲାରେ ବିଧିଧାତା,
ବୋଇଲେ ତୁ ବୀର ବନିତା,
ବୋଇଲେ ତୁ ବୀର ବନିତା,
ଏକେଶ୍ୱର ନୁହେଁ ତ ଭର୍ତ୍ତା,
ଏକେଶ୍ୱର ନୁହେଁ ତୋ ଭର୍ତ୍ତା।
ହରି ହରି ରାଜନ ବସ ନୋହିଛି ଜାଣ, ବସ ନୋହିଛି ଜାଣ,
ହରି ହରି ରାଜନ ବସନ ହିତି ଜାଣ, ବସନ ହିତି ଜାଣ,
ପଚାରି ବୁଝ ସତ୍ୟ
ବିଚାରେ ବିଧିଦାତା ଭଲାରେ।
ବୋଲୁ ବୋଲେ ସନ୍ଦେହ ଲାଗୁଛି ପିତାମହ।
ହଁ।
ହେ ପିତାମହ ନାରଦେ, ଆପଣ ଯୋଉ ଆଶୀର୍ବାଦ କରୁଛନ୍ତି ନା ମତେ ଉପହାସ କରୁଛନ୍ତି, ମୁଁ ଟିକେ ସନ୍ଦେହ ହେଲା।
ଆଚ୍ଛା।
କଣ ଉପହାସ କଲି?
କଣ?
ନା ମୋ ପତି ଏକେଶ୍ୱର ବିଜୟୀ ତିନି ମୋ ସ୍ୱାମୀ ଆଗରୁ ତ ଏକେଶ୍ୱର ଗୁଣ ପାଇସାରିଲେଣି, ମତେ ଏକେଶ୍ୱରରେ ମଣ୍ଡିତା କରିଛନ୍ତି।
ତିନି ପୁର।
ଆପଣ କଣ କହୁଛନ୍ତି ଏକେଶ୍ୱରର ହେଁ?
ରାଣୀ ହୁଅ? ହଁ।
କା ମୁଁ ଆଗରୁ ଆଉ କାହା ରାଣୀ ହେଇଥିଲି କି?
ନା, ନା, ନା।
ମୁଁ ଏକେଶ୍ୱରଙ୍କର ରାଣୀ ହୋଇସାରିଛି।
ହଁ।
ଏତିକି ମାତ୍ର କହିଦିଅନ୍ତେ ନାରଦଙ୍କ ମନ ପାଇଲା ନାହିଁ।
ନା ନା।
ମନ୍ଦୋଦରୀ, ମୁଁ ସବୁ ଜାଣେ, କିନ୍ତୁ ଗୋଟିଏ କଥା।
କଣ?
ତୋତେ ଏକେଶ୍ୱରୀ ପଣରେ ମଣ୍ଡିତା କରିବା ପରେ ପରେ ମନ୍ତ୍ରୀମାନଙ୍କର ସମାଲୋଚନାକୁ ସହ୍ୟ କରି ନ ପାରି ରାବଣ ବର୍ତ୍ତମାନ ସୁଦ୍ଧା ଦୁଇ ବୀରଙ୍କୁ ପରାସ୍ତ କରି ବୋଲି ଆଇଛି।
ବେଶ ବେଶ।
ମନେ କରାଯାଉ ଯଦି ଅନନ୍ତ ପରାସ୍ତ ହୋଇଯାଆନ୍ତି, ଆହୁରି ରହିଲାଣି କପିରାଟ ବାଳି।
ବାଳି ବାଳି, ହଁ।
ଭଞ୍ଜ ଲେଖି ନାହାନ୍ତି ବୈଦେଶରେ, ବାଳି ଯାତେ ଭରମଣୁ
ବସୁଧା, ବାଳି ଯାତେ ଭାର ମଣୁ ବସୁଧା,
ବାଳି ଯାତେ ଭାରମଣୁ ବସୁଧା,
ବାଳି ଯାତେ ଭାର ମଣୁ ବସୁଧା,
ବଳ ଅଧେ ରଖିଛି ତହୁଁ ବେଧା,
ବଳ ଅଧେ ରଖିଛି ତହୁଁ ବେଧା।
ଏ ବସୁଧା ମାଟି ମାର ଯେତିକି ବଳ, ଏକା ଅଧା ବଳ ହଉଛି ବାଳିର।
ବାଳିର ବାଳିର।
ଏମିତି ତାକୁ ବର ଦିଆଯାଇଛି। ତେଣୁକରି ବାଳିର ସମ୍ମୁଖ ଭାବରେ ଠିଆ ପାଇଁ ସ୍ୱୟଂ ନାରାୟଣ ମଧ୍ୟ ସେ ବାଳି ବୀର ପରାସ୍ତ ନ ହେବା ପର୍ଯ୍ୟନ୍ତ ତୁ କେମିତି ସେ ତୁ ସ୍ୱାମୀ କେମିତି ଏକେଶ୍ୱର ହେବ ନା ତୁ କେମିତି ଏକେଶ୍ୱର ନେବୁ?
ଭୟ କରନ୍ତି।
ଆଚ୍ଛା, କାଳେ ମୁଁ ଏ କଥା କହି ତୋର ସ୍ୱାର୍ଥରେ ବାଧା ଦେଉଥିବି।
ବେଶ ବେଶ।
ସ୍ୱାମୀ ଆସିଲେ ପଚାରି ବୁଝିବୁ ସତ କି ମିଥ୍ୟା।
ମିଥ୍ୟା, ହଁ।
ଏତିକି ମାତ୍ର କହିଦେଇ ନାରଦ ବର୍ତ୍ତମାନ ସେଠାରୁ ବିଦାୟ ନେଇ ଚାଲିଗଲେ।
ଚାଲିଗଲେ ଚାଲିଗଲେ।
ମନ୍ଦୋଦରୀ ଆଉ କି ନାଚ ଗୀତରେ ମାତିବ? ମନ ଦୁଃଖ ହେଇଗଲା। ସଖୀମାନଙ୍କର ଗହଣରେ, ରାଜ ଦରବାରରେ, ସମସ୍ତଙ୍କର ଉପସ୍ଥିତିରେ ମୋର ସ୍ୱାମୀ ମୋତେ ଯୋଉ ପଣ ଦେଇଥିଲେ।
ନାରଦଙ୍କ ଦ୍ୱାରା ଖଣ୍ଡନ ହେଇଗଲା। ଲଜ୍ଜା ଲାଗିଲା, ମୁଁ ଅପମାନିତ ହେଲି, ମୁଁ ନିଷ୍ପେଷିତ ହେଲି। ମନ ଦୁଃଖରେ ଆସି ରାଣୀ ହଂସ ପରେ ମନ ଦୁଃଖରେ ବସିଲା।
ଆଚ୍ଛା ଆଚ୍ଛା।
ଚାଲନ୍ତୁ ଆପଣ ମାନେ ବର୍ତ୍ତମାନ ଯିବା ସେ ପାତାଳପୁର।
ପାତାଳକୁ ଚାଲନ୍ତୁ।
ପାତାଳପୁରରେ ଆଜି ଯୁଦ୍ଧର ଶେଷ ଦିନ।
ଶେଷ ଦିନ।
ରାବଣ ଡାକିଲା, ଅନନ୍ତ, ଯୁଦ୍ଧ ତ ସରିଲା, ଯୁଦ୍ଧର ଫଳାଫଳ ନିଜ ମୁଖରେ ଘୋଷଣା କର।
ଆପଣ ଜୟୀ, ମୁଁ ପରାଜୟୀ।
ତୁମେ ପରାଜୟ ସ୍ୱୀକାର କଲ, ମୁଁ ଜୟ ହେଲି, ତାହେଲେ ମୋର ବଶତା ସ୍ୱୀକାର କରିବ? ତାହେଲେ ମୁଁ ତମକୁ ମୃତ୍ୟୁଦଣ୍ଡ ଦେଇ ମୋ ଲଙ୍କାକୁ ଯିବି।
ନାହିଁ ଆଜ୍ଞା, ମାରିବେ କାହିଁକି?
ଏତିକି ମାତ୍ର କହିଦେଲେ ହାତ ଯୋଡ଼ିଲା ଅନନ୍ତ।
ହଁ।
ମନେ କରିଅଛି
ଆସ, ମନେ କରିଅଛି ଆସ,
ସମ୍ବୋଧ
ସାପି ବିଶେଷ, ସମ୍ବୋଧ ସାପି ବିଶେଷ, ସେ ମୋର ମଜା ସମର୍ପି ବନ୍ଧୁ ଭାବେ ହେବି ପୋଷ।
ହେ ରକ୍ଷ କୁଳ ମୌନ, ମୁଁ ତ ପରାଜୟ ସ୍ୱୀକାର କଲି।
ଆଜ୍ଞା ଆଜ୍ଞା।
ନିଜେ ସ୍ୱୀକାର କରୁଛି, ସ୍ୱୀକାର ଦଉଛି, କିନ୍ତୁ ଗୋଟିଏ କଥା, ମୋର ଜୀବନ ଦୀପଟି ଆପଣଙ୍କ ହାତରେ ବର୍ତ୍ତମାନ ରହିଲା।
ହଁ, ହଁ। ହଁ ହଁ।
ମୋତେ ମାରି ପାରନ୍ତି, ତାରି ପାରନ୍ତି ବା ମୁକ୍ତି ଦେଇପାରନ୍ତି, କିନ୍ତୁ ମାରିବା ପୂର୍ବରୁ ମୋର ଛୋଟିଆ ପାଟିରେ ମୋଟିଆ କଥାଟିଏ କଣ ସେଠି ହେଲା ନା, ମୋର ଏକମାତ୍ର କନ୍ୟା ଅଛି, ଯାର ନାମଟି ହେଲା ସୁଲୋଚନା, ଅପର ନାମ ହେଲା ପ୍ରମୀଳା।
ବେଶ, ବେଶ। ଅଛି, ଅଛି ଆଜ୍ଞା। ବେଶ। ପ୍ରମୀଳା।
ଏଇ ପ୍ରମୀଳା କୁହନ୍ତୁ ବା ସୁଲୋଚନା କୁହନ୍ତୁ, ଏ ଝିଅଟି ଆପଣଙ୍କର ଯୋଉ ଦିଗ୍ବିଜୟ ପୁତ୍ର ଇନ୍ଦ୍ରଜିତ ମେଘନାଦ ଅଛି, ତାଙ୍କୁ ମୁଁ ଅର୍ପଣ କରିଦେଲି।
ବେଶ ବେଶ।
ତୁମେ ତୁମ ପୁତ୍ରବଧୂ ଭାବରେ ମୋ କନ୍ୟାକୁ ଗ୍ରହଣ କରି ମତେ ଯେ ମାରିବା ମାରିବା
ବେଶ। ମାରି ଦିଅନ୍ତୁ।
ରାବଣ କହିଲା, ଲଙ୍କାର ଭାବି ସାମଗ୍ରୀ ଯିଏ ହେବ, ସେ କେମିତିକା ସରସ ସୁନ୍ଦର ରୂପବତୀରେ
ରୂପଟି ହେଇଥିବ ନା ଆଉ।
ତାହେଲେ ମୁଁ ନ ଦେଖିବା ପର୍ଯ୍ୟନ୍ତ ତମ କଥାରେ ବିଶ୍ୱାସ ଯାଉନି।
ନା, ନା, ନା।
ଏତିକି ମାତ୍ର କହିଛନ୍ତି। ଆଜ୍ଞା, ପ୍ରମୀଳାକୁ ବର୍ତ୍ତମାନ ଦେଖିବା ପାଇଁ ଡକାଗଲା।
ଡକାଗଲା। ଆଜ୍ଞା।
ରାଜ ଦରବାରରେ ବସିଛନ୍ତି। ଦେଖୁଛି, ଦେଖିଲା ଭଞ୍ଜରେ ବୈଦେହୀ ସେ ପ୍ରମାଣ କଲେ।
ହଉ, ଗୋଟେ ପଦ ଆସୁ।
ବ୍ରହ୍ମା ଗୋଟିଏ କରି କନ୍ୟା
ଗୋଟିଏ ଗଢିଲେ, କି କରି ଭଲା ଗଢିଲେ କି କରି,
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ
ନଥିଲେ ସୁନ୍ଦରୀ।
ଚିନ୍ତା କରିଛି ରାବଣ।
ଆଜ୍ଞା।
କି ସୁନ୍ଦରୀ, କୋଟି କୋଟି ବ୍ରହ୍ମାଣ୍ଡ ଥାଏ, କୋଟି କୋଟି ବ୍ରହ୍ମାଣ୍ଡ ଥିଲେ ସବୁ ମିଶି ଏକ ମନରେ ଗୋଟିଏ କନ୍ୟା କଲେ, ଏ କନ୍ୟା ଗୋଟିକୁ କସ୍ମିନ କାଳ ତା ସହିତ କି ସମାନ କାଳିଦାସ ଗୋଟିଏ ଶ୍ଲୋକ ଇନ୍ଦିବରଣ ନୟନ ମୁଖମମ୍ବୁ
ସମାନ ହୋଇପାରିବେ ନାହିଁ। ଲେଖନ୍ତୁ। ଜେନା
କୁନ୍ଦେନ ଦନ୍ତ ଧର
ନବ ପଳେବେ ନା,
ଅଙ୍ଗାନି ଚମ୍ପକ ଦଳି
ସବିଧାୟ ଧାତା,
କାନ୍ତେ କଥಂ ଘଟିତବାନ ପଳେନ
ଚେତ।
ଇନ୍ଦିବର ନୟନକୁ ଇନ୍ଦିବର କହିଁ ଫେରି ସମାନ ହୁଏ।
ବେଶ ବେଶ, ହଁ।
ଏବଂ ମୁଖ ଅମ୍ବୁଜେନ, ମୁଖଟି ଅମ୍ବୁଜ ହେଲା ପଦ୍ମ, ପଦ୍ମ ୟା ପାଖରେ ବୋଧେ ହାର ମାନ।
ହଁ ହଁ ହଁ।
ଅଙ୍ଗାନି ଚମ୍ପକ ଦଳେଇ, ତାର ଅଙ୍ଗର କାନ୍ତି ଚମ୍ପା ଫୁଲ ମଧ୍ୟ ଲଜ୍ଜିତ ହେଇଯିବ।
ବେଶ।
ଏପରିକା ଭାବରେ କନ୍ୟାଟି ଏଇଠି ପୁଣି ରାବଣ ଦେଖୁଛି।
କଣ?
କଣ ଦେଖିଲା?
କଣ?
କଲା, ଏ ରାମା ହୃଦୟ ଅଛି ରଖି ମୁଁ ପାରେ ଦେଖି।
ଏ ରାମା ହୃଦୟ ଅଛି ରଖି ମୁଁ ପାରେ ଦେଖି, ଏ ରାମା ହୃଦୟ ଅଛି ରଖି ମୁଁ ପାରେ ଦେଖି।
ରାବଣ ବିଚାର କରୁଛି, ଏ ଝିଅଟିକୁ ଦେଖିଲା ବେଳକୁ ମୁଁ ଦେଖିପାରୁଛି। କଣ ଦେଖୁଛି?
କଣ?
ଚାରି ଦେବ ଚାରି ଦେବୀ
ଚାରି ପଶୁ ଚାରି ପକ୍ଷୀ ହୃଦୟ ଅଛି ରଖି ଏ ଦେଖି, ଏ ରାମା ହୃଦୟ ଅଛି ରଖି ଅଛି ଦେଖି।
ଏ ରାମା ରାବଣ ଦେଖୁଛି। କହିଲା, ମୁଁ ଯାହା ଦେଖିପାରୁଛି ତା ଦେହରେ ଚାରିଟା ଦେବତା ଅଛନ୍ତି, ଚାରୋଟି ଦେବୀ ଅଛନ୍ତି, ଚାରିଟା ପଶୁ ଅଛନ୍ତି, ଚାରିଟା
ଆଚ୍ଛା।
ପକ୍ଷୀ ଅଛନ୍ତି।
କେମିତି? 32 ଲକ୍ଷଣରୁ 16ଟା ଲକ୍ଷଣ ଆଣ।
ହଉ, ଆଣ ଆଣ ଆଣ। ହଉ, ଆସୁ।
ଦେଖୁଛି। ପୟରେ ବନ୍ଦିତା ଶମ୍ଭୁ ଆନନଞ୍ଚ ନିଶାପତି
ପତି ଶୈବ
ଅଧରେ ଅରୁଣ ଶୈବ କୃଷ୍ଣ ଶକୁନ୍ତଳେ। ଚାରି ଦେବ ଗଲେ, ଚାରି ଦେବୀ ଆସିଲେ।
ଦେବୀ ଆସନ୍ତୁ।
ବସନ୍ତି ସର୍ବାଙ୍ଗେ
ଗୌରୀ
ଶ୍ରୀଧାମ ମୁଖମଣ୍ଡଳ ରଚନ ବଚନ ସୀତା ସୁଭଦ୍ରା ବର ବର୍ଣ୍ଣନେ। ଚାରିଟା ପଶୁ ଆସିବେ।
ହଁ, ଆସନ୍ତୁ, ଆସନ୍ତୁ।
କଣ ଯେ ଏ କୋଟିଟାକୁ ଦେଖିଲା। ଜନ୍ତୁନା କେଶରୀ ମଧ୍ୟ ଗମନ ମତ କୁଞ୍ଜର ଗୋପୁଚ୍ଛ କେଶ ନାମ୍ୟ ମୃଗ ଦୃଷ୍ଟି ବିଲୋକିନି। ଚାରି ପକ୍ଷୀ ଆସିବେ। ପକ୍ଷିଣା ଶୁକନାଶାୟ ମତ କୋକିଳ କଣ୍ଠ ଅଳକା ଭ୍ରମଣ ଶ୍ରେଣୀ ମୋରାଳ ଗମନା ସୂଚ। ସୁନ୍ଦରୀ ଝିଅ ଦେଇଛି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟେ ବଦଲେ। ଆରେ ବିଶ୍ୱ ଶୁଳ୍କ ବିଶ୍ୱ
କାନ୍ତି
ପୀୟୁଷ ଗୋଳାଇ
ରଖିଲା ଠାଣି, ଗୋଳାଇ ରଖିଲା ଠାଣି, ରଖେତେ କରି ଏକ ବାରସେତେ କରି ଏକ
ସାର ସଂସାରେ କଲା
ନିର୍ମିତ ଯେ
କଲା ତ୍ରିଭୁବନ। ଅନୁରାଗେ ବିହି ବସିଲା
କରେ
କି
ସୁନ୍ଦରୀ ମୂର୍ତ୍ତି ରେ, ସୁନ୍ଦରୀ ମୂର୍ତ୍ତି ରେ।
ବିଚାର କଲେ, ଏଇଠି କୋଟି କୋଟି ବ୍ରହ୍ମା ଏକତ୍ର ମନୋଭାବ ନେଇ ବିଶ୍ୱଶୁଳ୍କ ବ୍ରହ୍ମାଙ୍କ ସହିତ ପୀୟୁଷ ବୋଲନ୍ତ ଅମୃତ ଗୁଡ଼ିଏ ଲାଗିଲେ ବିଶ୍ୱ ସାର ପଦାର୍ଥ ଏକତ୍ରକରଣ କରି ତା ଭିତରେ ଅମୃତ ଦେଇ 3 ଦିନ ପର୍ଯ୍ୟନ୍ତ ବାଟି ଚକଟି ଛାଣେନି ଯନ୍ତ୍ର ଦ୍ୱାରା ପରିଷ୍କାର କରିଦେଲେ। ଆଜି କି ସୁନ୍ଦର ମୂର୍ତ୍ତି କରିଛି। କାନ୍ତ ପ୍ରକୃତରେ ମୋ ପୁଅ ମେଘନାଦ ହେବା ପାଇଁ ଉପଯୁକ୍ତ। ଅଙ୍ଗୀକାର କଲା ରାବଣ। ଝିଅଟିକୁ ଆଣିଲା, ଅନନ୍ତକୁ ମୁକ୍ତି ଦେଇଦେଲା।
ବେଶ ବେଶ।
ଝିଅଟିକୁ ନେଇ ବର୍ତ୍ତମାନ ଲଙ୍କାକୁ ଆସିଲା।
ଆଚ୍ଛା ଆଚ୍ଛା
ମାରିଲା ଗୋଟିଏ ରଡ଼ି। ଏ ରଡ଼ି ଘାତରେ ଲଙ୍କାପୁରବାସୀ ସମସ୍ତେ ଜାଣିପାରିଲେ କୋଉଠୁ ଗୋଟେ ରାଜ୍ୟ ଜୟ କରି ଆସିଲେଣି। ସମସ୍ତେ ରାଣୀଙ୍କର ସମେତ ସମସ୍ତେ ଆସି ରାବଣକୁ ଅଭିବାଦନ ଜଣାଇଲେ।
ଆଚ୍ଛା
ଅଭିବାଦନ ଗ୍ରହଣ କରିବା ସମୟରେ ରାବଣ ଦେଖିଦେଲା, ଆରେ ସର୍ବାଗ୍ରେ ଯୋଉ ମନ୍ଦୋଦରୀ ଆସି ମତେ ବନ୍ଦେଇବାର କଥା, ସେ କାହିଁକି ଆଜି ଆସିନାହିଁ?
ନା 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 ନା।
ବୋଲା ମୟ ସୁତା
ମନ ପିତା, ମୟ ସୁତା ମନ ପିତା,
ସଦନେ ସେ
ସାରିତା, ସଦନେ ସେ ବିସାରିତା।
ଯୋଥା ମେଳେ ରୋଷା
ମଣ୍ଡ ନାମ ଦେଖି ବୈଷ୍ଣବ, ମଣ୍ଡ ନାମ ଦେଖି ବୈଷ୍ଣବ କରେ ଚିନ୍ତା।
ମୟସୁତା ମନ୍ଦୋଦରୀ ନାରଦଙ୍କ ଠାରୁ କଥା ପାଇଲା ଦିନ ଠାରୁ, ଶୁଣିଲା ଦିନ ଠାରୁ ମନ ଦୁଃଖରେ ତାର ଅନ୍ତପୁର ଭିତରେ ବସି କାନ୍ଦୁଥିଲା। ତେଣୁକରି ଆଜି ମୋତେ ବନ୍ଦେଇବା ପାଇଁ ଆସିନାହିଁ। ଜାଣେ ନା ତ ରାବଣ ମନ କଥା ମନରେ କାହିଁକି ନ ଆସିଲା ବୋଲି ସନ୍ଦେହ ରହିଲା। ଝିଅଟିକୁ, ପ୍ରମିଳା ଝିଅଟିକୁ ଅନ୍ୟ ରାଣୀମାନଙ୍କର ଦାୟିତ୍ୱରେ ଦେଇଦେଲା। ଚାଲିଲା ବର୍ତ୍ତମାନ ମନ୍ଦୋଦରୀଙ୍କ ପାଖକୁ। ଗଲା ବେଳକୁ ଦେଖିଲା ମନ୍ଦୋଦରୀ ପଲଙ୍କ ଉପରେ ବସିଛି, ତଳକୁ ମୁଖ ପୋତି କାନ୍ଦୁଛି। ଏଇଠି କମଳାକାନ୍ତ ଚଉତିଶା। ରାଗ ପଡ଼ିଲା ଚକ୍ଷୁ।
ଚୋଖି ହଉ ଆସୁ।
ଆରେ କମଳାକାନ୍ତ
ବାହନ, କମଳାକାନ୍ତ ବାହନ,
ଭକ୍ଷ
ଧାରୀ ନାରୀ ଜାନ, ଭକ୍ଷ ଧାରୀ ନାରୀ ଜାନ,
ଆରେ ତାରି
ଗୁଣମୁଖ ମଳିନ, ଦାସୁଟ ତାରି ଗୁଣମୁଖ ମଳିନ,
କନକ
ପୁର ଯାହାର, କନକ ପୁର ଯାହାର, ତାରି ପୁଦୁତ ଭଣ୍ଡାର, ତାରି ପୁଦୁତ ଭଣ୍ଡାର, କରିଛି ପାଣି ସଂଯୋଗ ସୁଚେନ, କରିଛି ପାଣି ସଂଯୋଗ ସୁଚେନ, କୁତେ ପଡ଼େ କଜଳ ପାଣି, କୁତେ ପଡ଼େ କଜଳ ପାଣି, ରିପୁପତି କୋଟି
କରି ଦେଖିଲା ରାବଣ, କମଳା କାନ୍ତ ବାହନ।
ଆଚ୍ଛା।
କମଳା ଯେ ଲକ୍ଷ୍ମୀ, ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି ଲକ୍ଷ୍ମୀ ତାଙ୍କର କାନ୍ତ ସ୍ୱାମୀ ହେଲେ ନାରାୟଣ।
ପ୍ରିୟା। ନାରାୟଣ। ବେଶ।
ନାରାୟଣଙ୍କର ବାହନ ଗରୁଡ଼ର ଭକ୍ଷ୍ୟ ସର୍ପଧାରୀ ନାରୀ ଯାନ।
ଗରୁଡ଼। ସର୍ପ।
ସର୍ପକୁ ଧାରଣ କରନ୍ତି ଶିବଙ୍କର ନାରୀ ପାର୍ବତୀଙ୍କର ଯାନ ସିଂହର ସ୍ତ୍ରୀଲିଙ୍ଗ ସିଂହିକା।
ଶିବ। ପାର୍ବତୀ। ସିଂହ। ସିଂହିକା।
ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ। ଯେତେବେଳେ ପୂର୍ଣ୍ଣମାର ଚନ୍ଦକୁ ରାହୁ ଗ୍ରାସ କରେ, ଯେମିତି ମୁଖଟା ମଳିନ ହେଇଥାଏ, ସେଇଠି ବର୍ତ୍ତମାନ ରାବଣ ଦେଖୁଛି, ତାହେଲେ ମୋର ଅନୁପସ୍ଥିତର ସୁଯୋଗ ନେଇ କେଉଁ ରାହୁ ଆସି ମୋର ମନ୍ଦୋଦରୀ ନାରୀର ମୁଖରୂପକ ଚନ୍ଦ୍ରକୁ ଆଜି ଆକ୍ରମଣ କଲା।
କଲା କି?
କନକପୁର ଯାହାର ତା ରିପୁ ଦୂତ କନକପୁର ସୁନାପୁର କାର?
ଭଣ୍ଡାର। ରାବଣ।
ତାଙ୍କର ରିପୁ ଶତ୍ରୁ କିଏ? କନକପୁର ଯାହାର ତା ରିପୁ ରାମ।
ରାମ।
ରାମଚନ୍ଦ୍ରଙ୍କର ହନୁମାନ।
ଦୂତ ହେଲା ହନୁମାନ। ଆଜ୍ଞା।
ହନୁମାନଙ୍କର ଗୁଡାକ ଖାଦ୍ୟ ଖାଇଲା ବେଳେ ଆଜ୍ଞା ତର ତର କରି ଖାଇଦିଅନ୍ତି, ଏଇ ଗଣ୍ଡ ଗାଲ ଦେଶ ରଖିଥାନ୍ତି।
ବେଶ ବେଶ।
ଅବସର ସମୟରେ ବସି ରହି ତାକୁ ମୁଠାଏ ମୁଠାଏ ମାରୁଛି, ପାକୁଳି କରୁଛି।
ବେଶ ବେଶ।
ଏଇଠି ବର୍ତ୍ତମାନ ଦେଖୁଛି ଇଏ ରାବଣ ମନ୍ଦୋଦରୀ ସେମନ୍ତେ ଆଜି କାନ ମୂଳରେ ହାତ ତାକୁ ଦେଇଛି। କବିଙ୍କର ଦୃଷ୍ଟି ଭିନ୍ନ। କହିଲେ କରିଛି ପାଣି ସଂଯୋଗ
ସଂଯୋଗ ରବି ସୂତେନ।
ପାଣି ଯେ ହାତ, ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁଅ ହେଲା କର୍ଣ୍ଣ।
ସୂର୍ଯ୍ୟ। କର୍ଣ୍ଣ।
କାନ ମୂଳରେ ହାତ ଦେଇ ତଳକୁ ମୁଖପତି କାନ୍ଦୁଛି। ଆଖିରେ କଜଳ ମିଶ୍ରିତ ଆଖିର ପାଣି ବା ଲୁହ ବିନ୍ଦୁ ଗୁଡାକ ତଳକୁ ପଡ଼ିଲା ବେଳକୁ କେମିତି ଲାଗୁଛି?
କୁଚେ ପଡେ କଜଳ ପାଣି।
କୁଚେ ପଡେ କଜଳ। ମାଂସଳ ପୃଥୁଳ କରଜ ଯୁଗଳରେ ଯୁଗଳରେ ଯେତେବେଳେ ପଡୁଛି ସେ ପାଣି କେମିତି ଶୋଭା ନା କରି ରିପୁ
ପତି ପତି ଶିରେ କି ଜାଣି।
କରି ହାତୀ, ହାତୀର ଶତ୍ରୁ ସିଂହର ପତି ଦୁର୍ଗାଙ୍କର ପତି ଶିବଲିଙ୍ଗରେ ଆପଣମାନେ ପାଣି ହିଳିଲା ବେଳକୁ ଯେମିତି ଶୋଭା, ସେଇପରିକା ପାରେ ଦେଖିଲା ମନ୍ଦୋଦରୀର ବକ୍ଷଜ ଉପରେ ଆଖିର କଳା ପାଣି ଥପ ଥପ ହେଇ ଏତିକି ମାତ୍ର କହିଦିଅନ୍ତେ।
ସିଂହ, ଦୁର୍ଗା, ଶିବ। ବହୁଯା।
ଏଇଠି କହିଲା, ଆଚ୍ଛା ସ୍ନେହମୟୀ ପ୍ରିୟେ ଚାରୁଶୀଳେ ସୁଧାନନୀ, କଣ ହେଇଛି? ତମେ ଆଜି ଅଭିମାନ କାହିଁ କରିଛ? କାହିଁକି ଅଭିମାନ କରିଛ?
କାହିଁକି ଅଭିମାନ କରିଛି? ତମେ କଣ ଜାଣିପାରୁନ?
ଅଭିମାନ କରିବାର କାରଣଟା କଣ? ମାନ ଭାଗିଲା ନାହିଁ।
ନା।
ବାରି ଜାଖି ମନରୁ
ମାନ ବାରି ଦେ ରେ ବାରି ଜାଖି ମନରୁ ମାନ ବାରି ଦେ ରେ ବାରି ମନରୁ ମାନ।
ଏ ବାରି ଯୋ ଆଖି ଜଳପୂର୍ଣ୍ଣ ତ ଆଖି ରହିଛି ଲୁହ ବିନ୍ଦୁ, ମନରୁ ମାନ ବାରି ଦେ। କାହିଁକି? ଦେଖ କାଳ ହେଲା କଳା,
ଦେଖ କାଳ ହେଲା କାଳା ବାରି ଦେ ରେ ଜାଖି ମନରୁ ମାନ।
ବର୍ତ୍ତମାନ କାଳ ବା ସମୟଟା କଣ ହେଲାଣି? ବେଳ ବୁଡ଼ିବାକୁ ବସିଲାଣି। ବର୍ତ୍ତମାନ କଳା ବାଦଲ ଆକାଶରେ ଢାଙ୍କି ଦେଲାଣି। ଆରେ ତଥାପି ନିରୁତ୍ତର। ଦାସ ନାଶରେ ମାନସ
ବଳିଛି ଯେବେ ମାନସ, ଦାସ ନାଶରେ ମାନସ ବଳିଛି ଯେବେ ନାଲିସ।
ମୁଁ ତୋର କିଣା ଦାସ, ଏଇ ଦାସକୁ ବିନାଶ କରିକି ମାରିବା ପାଇଁ ତୋର ଯେବେ ଲକ୍ଷ୍ୟ, ସେଇ ଚିନ୍ତାରେ ବସିଛୁ। ତୋର କର ଜନା ରାତ
ବାରି ଦେ ରେ ବାରି ଜାଖି ମନରୁ ମାନ ବାରି ଦେ ରେ।
ମାନ ଭଜନ କରିବା ପାଇଁ ଏ ଗୋଟିଏ ଗଲା, ଆଉ ଗୋଟିଏ ସଙ୍ଗିନୀରେ ମନ୍ଦିର ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନା।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୋଷନାରେ ସଙ୍ଗିନୀରେ।
ଯାବକ ତୋ ପଦ
ପଙ୍କଜ କିଙ୍କର ରଙ୍କର ତନ ମୃଗାଙ୍କ କନାରେ ଯାବକ ପଦ ପଙ୍କଜ କିଙ୍କର ରଙ୍କର ତନ ମୃଗାଙ୍କ କନାରେ।
ଶଙ୍କର ଶତ୍ରୁ
ଶଙ୍କରେ ଶଙ୍କର ଶତ୍ରୁ ଶଙ୍କରେ ଦଉଠେ।
ଅଙ୍କ ପର୍ଯ୍ୟଙ୍କ ମଣ୍ଡୁ
ରଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ବନ୍ଧୁ ରୋଷନାରେ ସଙ୍ଗିନୀରେ।
ଯୋଡ଼ି ପାଣି ଜଣା
ରମାମଣି ନଖ ଗାର ଲେଖନାରେ ଯୋଡ଼ି ପାଣି ଜଣା
ଧରଣୀରେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।